ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ ପାଠ 5 ଆଗ ପଛ ଜାଣିବା। ପିଲାମାନେ, ବୁଝିପାରିଲ? ଆଗ ପଛ ଜାଣିବା ହେଲା। ପିଲାମାନେ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବ। ହେଲା ପିଲାମାନେ? ଠିକ୍ ଅଛି। ପ୍ରଥମେ ଏହି ଛବିଟିକୁ ଦେଖ। ଏହି ଛବିଟିରେ କ'ଣ ଦେଖୁଛ ପିଲାମାନେ? ଏହି ଛବିଟିରେ ଦେଖ, ପଶୁ ପକ୍ଷୀମାନେ ଅଛନ୍ତି। ହେଲା, ଦେଖ କିଏ କିଏ ଅଛନ୍ତି। ବାଘ ଅଛି, ହାତୀ ଅଛି, ଭାଲୁ ଅଛି, ମାଙ୍କଡ଼ ଅଛି, ସାପ ଅଛି, ମୟୂର ଅଛି, ବଗ ଅଛି, ଠେକୁଆ ଅଛି, କାଉ ଅଛି, ହରିଣ ଅଛି। ସମସ୍ତେ ଅଛନ୍ତି। କେଉଁଠାରେ ଅଛନ୍ତି? ଗୋଟିଏ ଜଙ୍ଗଲରେ ଅଛନ୍ତି। ତାହେଲେ ସେମାନେ ଏଠାରେ କ'ଣ କରୁଛନ୍ତି ପିଲାମାନେ, ଆମେ ଜାଣିବା। ହେଲା, ଦେଖ, ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନେ ସମସ୍ତେ ଏକାଠି ମିଶି ସଭା କଲେ ବା ମିଟିଂ କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ପିଲାମାନେ, ଭାଳେଣି ମାନେ କ'ଣ? ଚିନ୍ତା ପଡ଼ିଗଲା। କ'ଣ ପାଇଁ ଚିନ୍ତା ପଡ଼ିଗଲା? ଯେ ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରି ଦେଉଛନ୍ତି, ସେମାନେ ରହିବେ କେଉଁଠି, ଖାଇବେ କେଉଁଠି? ସେଥିପାଇଁ ସେମାନେ ଜଙ୍ଗଲରେ ସଭା କରୁଛନ୍ତି। ହେଲା ପିଲାମାନେ, ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ, ଏହିଭଳି ଚିନ୍ତା କରୁଥିଲେ। ତାପରେ କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲର ରକ୍ଷା କରିବା। ସମସ୍ତେ ଠିକ୍ କଲେ ଯେ ନର୍ସରୀରୁ ଚାରା ଆଣିବେ। ତାପରେ ବଗୁଲି ନାନୀ ପାଖକୁ ଚାରା ଗଛ ନେବା ପାଇଁ ଗଲେ। ସେ କେଉଁଠାରେ ଥିଲା? ସେ ଗୋଟିଏ ନର୍ସରୀ ଦେଇଥିଲା। ସେଇ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି, କିନ୍ତୁ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ, ସେଥିପାଇଁ ବଗୁଲି ନାନୀ ଚିନ୍ତା କଲା। ସେ କ'ଣ ଚିନ୍ତା କଲା ଯେ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା। ସେଇ ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ପିଲାମାନେ, ଏଇ ଛବିଟିକୁ ଦେଖ। ଏଇଠାରେ ବଗୁଲି ନାନୀ ଚାରା ଗଛ ଦଉଛି। କାହାକୁ ଦଉଛି ଦେଖ। ମୂଷାକୁ ଦେଇଛି, ଠେକୁଆକୁ ଦେଇଛି, ଗୁଣ୍ଡୁଚି ମୂଷାକୁ ଦେଇଛି, ବିଲୁଆକୁ ଦେଇଛି, ହରିଣକୁ ଦେଇଛି, ବାଘକୁ ଦେଇଛି, ହାତୀକୁ ଦେଇଛି, ଭାଲୁକୁ ଦେଇଛି। ଦେଖ ପିଲାମାନେ, କେତେ କେତେ ସଂଖ୍ୟା କାର୍ଡ଼ର ଦିଆହେଇଛି ଏଠାରେ ଦେଖ। ମୂଷାକୁ ଦେଇଛି 108 ନମ୍ବର କାର୍ଡ଼, ଠେକୁଆକୁ ଦେଇଛି 109, ଗୁଣ୍ଡୁଚି ମୂଷାକୁ ଦେଇଛି 110, ବିଲୁଆକୁ ଦେଇଛି 111, ହରିଣକୁ ଦେଇଛି 112, ବାଘକୁ ଦେଇଛି 113, ହାତୀକୁ ଦେଇଛି 114, ଭାଲୁକୁ ଦେଇଛି 115। ହେଲା ପିଲାମାନେ, ନିଶ୍ଚିତ ଭାବରେ ସଂଖ୍ୟା କାର୍ଡ଼ ତୁମେ ଚିହ୍ନି ପାରିଲ ନାଇଁ ପିଲାମାନେ? ପରେ ବଗୁଲି ନାନୀ ତାକୁମାନଙ୍କୁ ଚାରା ଗଛ ଦେଲା। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ଜାଣିବା। ହେଲା ପିଲାମାନେ, ଦେଖ। କ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ ପିଲାମାନେ? ସମସ୍ତଙ୍କ ଆଗରେ କିଏ ଅଛି? ମୂଷା ଅଛି। ହେଲା ପିଲାମାନେ, ତାହେଲେ ତାର ସଂଖ୍ୟାଟି କେତେ? 108। ହେଲା, ତାପରେ ଦେଖ ଖ, ତା ପରକୁ କେଉଁ ସଂଖ୍ୟା ଅଛି? ତା ପରକୁ କିଏ ଅଛି ପିଲାମାନେ? ଠେକୁଆ ଅଛି। ତାହେଲେ ତା ସଂଖ୍ୟାଟି କେତେ? 109। ହେଲା ପିଲାମାନେ, ଦେଖ, 108 ସଂଖ୍ୟା ପରେ 109 ସଂଖ୍ୟା ଆସିଲା। ହେଲା, ସେଥିପାଇଁ ତା ପରକୁ କେଉଁ ସଂଖ୍ୟା ଅଛି ବୋଲି ଏଠାରେ ପ୍ରଶ୍ନ କରାହେଇଛି। କେଉଁ ସଂଖ୍ୟାଟି ଅଛି? 109 ସଂଖ୍ୟାଟି ଅଛି। ହେଲା, ଗ, 110ର ପରବର୍ତ୍ତୀ ସଂଖ୍ୟା କେତେ?
ପିଲାମାନେ, 110ର ପରବର୍ତ୍ତୀ ସଂଖ୍ୟା କେତେ? ତାହେଲେ 110 ସଂଖ୍ୟାଟି କିଏ ଧରିଛି? ଗୁଣ୍ଡୁଚି ମୂଷା ଧରିଛି। ହେଲା ପିଲାମାନେ, ତା ପରବର୍ତ୍ତୀ ସଂଖ୍ୟାଟି କେତେ? 111। ହେଲା ପିଲାମାନେ, କିଏ ଧରିଛି? ଯିଏକି ବିଲୁଆ ସେଇ ସଂଖ୍ୟା କାର୍ଡଟିକୁ ଧରିଛି। ହଁ ନାଇଁ ପିଲାମାନେ? କେତେ? 111। ତାପରେ ଦେଖ ଘ, 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତାହେଲେ 114 ସଂଖ୍ୟାଟିକୁ କିଏ ଧରିଛି? କିଏ ଧରିଛି ପିଲାମାନେ? ହାତୀ ଧରିଛି। ତା ପୂର୍ବରୁ କିଏ ରହିଛି? ତା ପୂର୍ବରୁ ଦେଖ କିଏ ରହିଛି? ବାଘ ଅଛି। ହେଲା ପିଲାମାନେ, ତାହେଲେ ସେଇ ସଂଖ୍ୟାଟି କେତେ ପିଲାମାନେ? 113 ସଂଖ୍ୟାଟି ରହିଛି। ହେଲା, ଦେଖ, 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 113। ହେଲା ପିଲାମାନେ, ତାପରେ ଦେଖ ଉଁ, 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? ଦେଖ, 110 ଗୁଣ୍ଡୁଚି ମୂଷା, ତାପରେ 114 ହାତୀ, ମଝିରେ କିଏ କିଏ ଅଛନ୍ତି? ଦେଖ, ବିଲୁଆ ଅଛି, ହରିଣ ଅଛି, ତାପରେ ବାଘ ଅଛି। କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତାହେଲେ ସେଇ ସଂଖ୍ୟା ଗୁଡ଼ିକ କେତେ ପିଲାମାନେ କୁହ? ସେଇ ସଂଖ୍ୟା ଗୁଡ଼ିକ ହେଉଛି 111, 112, 113। ପିଲାମାନେ ବୁଝିପାରିଲ ଯେ 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? 111, 112, 113 ସଂଖ୍ୟାଟି ଅଛି। ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ କେଉଁଟା ପରବର୍ତ୍ତୀ ସଂଖ୍ୟା ଏବଂ କେଉଁଟା ପୂର୍ବବର୍ତ୍ତୀ ସଂଖ୍ୟା, କେଉଁଟା ମଧ୍ୟବର୍ତ୍ତୀ ସଂଖ୍ୟା। ପିଲାମାନେ, ହଁ ନା ନାହିଁ? ଦେଖ, ଆଉ ଗୋଟିଏ ମଧ୍ୟ ଉଦାହରଣ ଦେଉଛି। ଏଠାରେ ଦେଖ, ବିଲୁଆ କେତେ ସଂଖ୍ୟା କାଟି ଧରିଛି? 111 ସଂଖ୍ୟା କାଟି ଧରିଛି। ଦେଖ, ମୁଁ ଏଠାରେ ଲେଖିଦେଲି କେତେ? 111। ପିଲାମାନେ ବୁଝିପାରିଲ? ଏହି ସଂଖ୍ୟାଟିକୁ ଚିହ୍ନିଲ କେତେ? 111। ଯଦି ମୁଁ ତୁମକୁ ପ୍ରଶ୍ନ ପଚାରିବି, 111 ସଂଖ୍ୟା ପରେ କେଉଁ ସଂଖ୍ୟାଟି ଆସିବ? 111 ସଂଖ୍ୟା ପରେ ହରିଣ ଅଛି, ତାହେଲେ ହରିଣ ସଂଖ୍ୟାଟି କେତେ? 112। ପିଲାମାନେ ବୁଝିପାରିଲ? 112 ସଂଖ୍ୟାଟି ଆସିବ। ତାହେଲେ କ'ଣ ପିଲାମାନେ, 111ର ପରବର୍ତ୍ତୀ ସଂଖ୍ୟା ହେଉଛି 112। ହେଲା, ତାପରେ ବିଲୁଆଟିର ପୂର୍ବ ସଂଖ୍ୟାଟି କେତେ? ତାହେଲେ ପୂର୍ବରେ କିଏ ରହିଛି? ଗୁଣ୍ଡୁଚି ମୂଷା ରହିଛି। ତାହେଲେ ସେଇ ସଂଖ୍ୟାଟି କେତେ ପିଲାମାନେ? 110। ପିଲାମାନେ ବୁଝିପାରିଲ? 110। ହେଲା, ଦେଖିପାରିଲ ଯେ 111 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ହେଉଛି 112, ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 110। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ପରବର୍ତ୍ତୀ ସଂଖ୍ୟା ଜାଣିଲେ, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଲେ, ତାହେଲେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ଜାଣିବା? ହେଲା ପିଲାମାନେ, ଦେଖ, ଏଠାରେ ଗୋଟେ ଉଦାହରଣ ଦେଉଛି ଯେ 312 ସଂଖ୍ୟା ଠାରୁ, 312 ସଂଖ୍ୟା ଠାରୁ 315 ସଂଖ୍ୟା ମଧ୍ୟରେ କେଉଁ କେଉଁ ସଂଖ୍ୟାଟି ରହିଛି? ଦେଖ, 312 ସଂଖ୍ୟା ପରେ 313 ସଂଖ୍ୟା ଆସିବ, ତାପରେ 314 ସଂଖ୍ୟାଟି ଆସିବ। ହେଲା ପିଲାମାନେ, ତାପରେ 315 ସଂଖ୍ୟାଟି ଆସିବ। ପିଲାମାନେ ବୁଝିପାରିଲ ଯେ 312 ସଂଖ୍ୟା ଏବଂ 315 ସଂଖ୍ୟାଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଉଛି 313, 314। ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏଠାରେ ଆଉ ଗୋଟେ ମଧ୍ୟ ଉଦାହରଣ ଦେଉଛି। ଦେଖ, 101, 102, 103। ହେଲା ପିଲାମାନେ, ଏଠାରେ 101 ସଂଖ୍ୟା, ତାପରେ 103 ସଂଖ୍ୟା। ଏଠାରେ ଦେଖ, 101 ସଂଖ୍ୟା ଏବଂ 103 ସଂଖ୍ୟାଟିର ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟି ପିଲାମାନେ? ମଝିରେ କିଏ ଅଛି? 102 ସଂଖ୍ୟାଟି ଅଛି। ତେଣୁ 102 ସଂଖ୍ୟାଟି ହେଉଛି 101 ଏବଂ 103 ସଂଖ୍ୟାଟିର ମଧ୍ୟବର୍ତ୍ତୀ ସଂଖ୍ୟା। ପିଲାମାନେ ବୁଝିପାରିଲ କେଉଁ ସଂଖ୍ୟାଟି? 102 ସଂଖ୍ୟାଟି। ହେଲା, ତୁମ ଖାତାରେ ତୁମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼, ତାପରେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବ। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ବାଇ ବାଇ, ରହୁଛି, ନମସ୍କାର।